ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାନୁସାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ପୁନରୀକ୍ଷଣ 2026 କାର୍ଯ୍ୟକ୍ରମ ଅନ୍ତର୍ଗତ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଡକ୍ଟର ରୂପରାଜ ସାହୁ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଉକ୍ତ ଖସଡ଼ା ଭୋଟର ତାଲିକାର ନକଲ ଉପସ୍ଥିତ ସମସ୍ତ ରାଜନୈତିକ ଦଳର ସଭାପତି, ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିଲା। ଏହି ତାଲିକା ସମ୍ପୃକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ସମସ୍ତ ବୁଥ ସ୍ତରୀୟ ଅଧିକାରୀଙ୍କ ନିକଟରେ ଏବଂ ନିର୍ଦ୍ଧାରିତ ସ୍ଥାନରେ ସର୍ବସାଧାରଣଙ୍କ ଅବଲୋକନ ପାଇଁ ଉପଲବ୍ଧ ରହିବ। ଏନେଇ ଜିଲ୍ଲାପାଳ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ମତଦାତାଙ୍କୁ ଅନୁରୋଧ କରୁଛନ୍ତି ଯେ ସେମାନେ ନିଜର ନାମ, ଫଟୋ, ଅନ୍ୟାନ୍ୟ ବିବରଣୀ ଖସଡ଼ା ଭୋଟର ତାଲିକାରେ ଯାଞ୍ଚ କରନ୍ତୁ। ଯଦି କୌଣସି ତ୍ରୁଟି ଥାଏ, ନାମ ଛାଡ଼ି ହୋଇଥାଏ, ଅଯୋଗ୍ୟ ନାମ ଅନ୍ତର୍ଭୁକ୍ତ ହୋଇଥାଏ କିମ୍ବା କୌଣସି ସଂଶୋଧନର ଆବଶ୍ୟକତା ଥାଏ, ତେବେ ନିର୍ଦ୍ଧାରିତ ସମୟସୀମା 5 ଜୁଲାଇରୁ 4 ଅଗଷ୍ଟ ମଧ୍ୟରେ ଦାବି ଆପତ୍ତି ଦାଖଲ କରନ୍ତୁ। ଉପରୋକ୍ତ ସମୟସୀମା ମଧ୍ୟରେ ହସ୍ତଗତ ହୋଇଥିବା ସମସ୍ତ ଆପତ୍ତି ଅଭିଯୋଗଗୁଡ଼ିକୁ ସମ୍ପୃକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କ ଦ୍ୱାରା ତଦନ୍ତ ତଥା ଯାଞ୍ଚ ପରେ ଆଗାମୀ 5 ଜୁଲାଇରୁ 2 ନଭେମ୍ବର ମଧ୍ୟରେ ଫଇସଲା କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଏଲ୍ଓ, ଇଆର୍ଓ, ଏଇଆର୍ଓମାନଙ୍କୁ ଏହି ପ୍ରକ୍ରିୟାକୁ ସ୍ୱଚ୍ଛ, ନିରପେକ୍ଷ ଓ ସୁଗମ ଭାବେ ସମ୍ପନ୍ନ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଜନସାଧାରଣଙ୍କ ସୁବିଧା ପାଇଁ ସମସ୍ତ ସମ୍ଭବ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏକ ନିର୍ଭୁଲ, ସ୍ୱଚ୍ଛ ଏବଂ ସର୍ବସମାବେଶୀ ଭୋଟର ତାଲିକା ଗଣତନ୍ତ୍ରର ମୂଳ ଆଧାର। ତେଣୁ ସମସ୍ତ ରାଜନୈତିକ ଦଳ, ଜନପ୍ରତିନିଧି, ଗଣମାଧ୍ୟମ ପ୍ରତିନିଧି, ସାମାଜିକ ସଂଗଠନ ଏବଂ ସର୍ବସାଧାରଣଙ୍କୁ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିବା ସହ ନିଜ ନିଜ ଅଞ୍ଚଳରେ ସଚେତନତା ସୃଷ୍ଟି କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଏକ ସଠିକ୍, ତ୍ରୁଟିମୁକ୍ତ ଓ ବିଶ୍ୱସନୀୟ ଭୋଟର ତାଲିକା ପ୍ରସ୍ତୁତ କରିପାରିବା। ଏହି ଭୋଟର ତାଲିକା ପ୍ରକାଶନ ସମୟରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅଞ୍ଜଳିନା ପ୍ରଧାନ, ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳର ସଭାପତି ଓ ପ୍ରତିନିଧି ପ୍ରମୁଖ ବିଜେପି ସଭାପତି ବେଣୁଧର ଦାସ, ପ୍ରମୋଦ କୁମାର ମହାପାତ୍ର, ସୁଶାନ୍ତ କୁମାର ସାହୁ, କଂଗ୍ରେସର ସୁଧୀର କୁମାର ପଣ୍ଡା ଓ ବିଜୁ ଜନତା ଦଳର କୈରୁ ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଓ ଡେପୁଟି କଲେକ୍ଟର ଚିଠା ଭୋଟର ତାଲିକା ପ୍ରକାଶନ, ଆପତ୍ତି ଅଭିଯୋଗ ନିର୍ଦ୍ଧାରିତ ଫର୍ମରେ ଦାଖଲ ଓ ତାହାର ଅବଧି ହସ୍ତଗତ ହୋଇଥିବା ଆପତ୍ତି ଅଭିଯୋଗ ପତ୍ରଗୁଡ଼ିକର ଫଇସଲା ବିଷୟରେ ବିଶଦ ଭାବେ ଅବଗତ କରାଇଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ଇଲେକ୍ସନ୍ ବିଷୟରେ କାଣା?
ତ ଇଲେକ୍ଟୋରାଲ ରୋଲ୍ ରିଭିଜନ୍ ଯେଉଁଟା ଆମର ବର୍ତ୍ତମାନ ଚାଲିଥିଲା କି ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ 2026, ତାର ଯେଉଁ ତାରିଖ ମାନନୀୟ ନିର୍ବାଚନ ଆୟୋଗ ଭାରତ ନିର୍ଦ୍ଦିଷ୍ଟ କରିଛନ୍ତି, ସେ ଅନୁସାରେ ଆଜି ଡ୍ରାଫ୍ଟ ପବ୍ଲିକେସନ୍ ଅଫ୍ ଇଣ୍ଟେନ୍ସିଭ୍ ରିଭିଜନଟା ବାହାରୁଛି। ବର୍ତ୍ତମାନ ଆଜି ତାର ଡେଟ୍ ଥିଲା, ତେଣୁ ଆମେ ଆଜି ପବ୍ଲିଶ କରୁଛୁ। ଏଥିପାଇଁ ସମସ୍ତ ଆମର ରାଜନୈତିକ ବନ୍ଧୁମାନଙ୍କୁ, ରାଜନୈତିକ ଦଳର ବିଭିନ୍ନ ଦଳର ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ସମସ୍ତେ ଆସିକରି ଏଇଠି ଉପସ୍ଥିତ ଅଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କି ଗଣତନ୍ତ୍ରକୁ ସୁଚାରୁ ରୂପେ ଚଳାଇବା ପାଇଁ ବା ଗଣତନ୍ତ୍ରକୁ ସ୍ୱଚ୍ଛ କରିବା ପାଇଁ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କି ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଏଥିପାଇଁ ଯେତେ ପ୍ରକାର ଔପଚାରିକତା ବା ଫର୍ମାଲିଟି ରହିବା କଥା ସରକାର ଇତିମଧ୍ୟରେ କରିସାରିଛନ୍ତି। ଏବଂ ବିଗତ ମାସେରୁ ଉର୍ଦ୍ଧ୍ୱ ସମୟ ଧରିକିରି ଆମର ଡୋର୍ ଟୁ ଡୋର୍ ସର୍ଭେ ହେଇଥିଲା ସବୁ ପ୍ରକାର ସେ ଅନୁସାରେ ଏବଂ ଆମର ବିଏଲ୍ଓସ୍, ଏଆର୍ଓସ୍, ଏଇଆର୍ଓସ୍ ସବୁ ଯାଇକରି ସବୁ ତଦାରଖ କରିକି କାମ କରିଛନ୍ତି। ଇତିମଧ୍ୟରେ ସୁବର୍ଣ୍ଣପୁରର କଥା ମୁଁ କହିବି କି ଦୁଇଟା ଆମର ଯେଉଁ କନଷ୍ଟିଚୁଏନ୍ସି ରହିଛି, ଆସେମ୍ବଲି କନଷ୍ଟିଚୁଏନ୍ସି, ସେଠି ବୁଥ୍ ଲେଭେଲର ସବୁଯାକ ଇନ୍ସପେକ୍ସନ୍ ହେଇସାରିଲା ପରେ, ସମସ୍ତେ ଘର ବୁଲିକି ତଦାରଖ କରିସାରିଲା ପରେ ଗୋଟେ ତାଲିକା ପ୍ରସ୍ତୁତ ହେଇଛି ଆଜି ଏବଂ ଯାହା ଆମେ ଆଜି ପବ୍ଲିଶ କରୁଛୁ, ସେଟା ଖସଡ଼ା ତାଲିକା ବା ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ କହୁଛୁ ଆମେ। ଏବଂ ଇଏ ଆଜିଠୁ ଆମେ ମାସଟିଏ ସମୟ ଦେବୁ ସମସ୍ତଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ବି ଭୋଟର ଅଛନ୍ତି, କି ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ବିଭିନ୍ନ ପ୍ରକାର ତ୍ରୁଟି, ସେ ଫଟୋରେ ହେଇପାରେ, ନାଁରେ ହେଇପାରେ, ବୟସରେ ହେଇପାରେ, ଘର ନମ୍ବରରେ ହେଇପାରେ, ଯେକୌଣସି ତ୍ରୁଟି ଯଦି ବି ଅଛି, ସେମାନେ ମାସେ ମଧ୍ୟରେ ଆପତ୍ତି ଅଭିଯୋଗ ଆମ ପାଖରେ ରଖିପାରିବେ। ଏବଂ ଏହି ଆପତ୍ତି ଅଭିଯୋଗ ମଧ୍ୟ ସମସ୍ତ ଆମର ଯେଉଁମାନେ ଅଛନ୍ତି ଅଧିକାରୀ, ସେମାନେ ସମସ୍ତେ ଶୁଣିବେ ଏବଂ ଆମେ ସେମାନଙ୍କର ଅଭିଯୋଗ ପାଇଲା ପରେ ପୁନଃ ତାକୁ ତ୍ରୁଟି ଶୂନ୍ୟ କରିବୁ ଏବଂ ତାକୁ କରେକ୍ସନ୍ କରିବୁ।
କରେକ୍ସନ୍ କରିସାରିଲା ପରେ ପୁଣି ଥରେ ସେପ୍ଟେମ୍ବର ମାସରେ ଆମର ଯେଉଁ ତାରିଖ ନିର୍ଦ୍ଧାରିତ ହୋଇଛି, ସେଇ ତାରିଖରେ ଆମର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ। ଏହାର ଉଦ୍ଦେଶ୍ୟ ହେଉଛି କି ଭୋଟର ଭାଇ ଭଉଣୀମାନେ ତ୍ରୁଟି ଶୂନ୍ୟ ତାଙ୍କର ଭୋଟର କାର୍ଡ଼ ପାଇବେ ବା ତାଙ୍କର ଲିଷ୍ଟ ରହିବ ତାଙ୍କ ପାଖରେ ଏବଂ ଗଣତନ୍ତ୍ରକୁ ସୁଦୃଢ଼ ଆଉ ସ୍ୱଚ୍ଛ କରିବା ପାଇଁ ଏଇଟା ହେଉଛି ଭାରତ ସରକାରଙ୍କ ସବୁଠୁ ଗୋଟେ ବଡ଼ ପଦକ୍ଷେପ। ତେଣୁ ଏଇ ଦୃଷ୍ଟିରୁ ଆଜି ମୁଁ ସୁବର୍ଣ୍ଣପୁରର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ସେଇ ନିବେଦନ ରଖିବି କି ଆଜି ଡ୍ରାଫ୍ଟ ଆପଣ ଲିଷ୍ଟଟା ସମସ୍ତେ ଦେଖନ୍ତୁ। ଯଦି କୌଣସି ବ୍ୟକ୍ତିଗତ ଭାବରେ କିଛି ବି ଯଦି ଅସୁବିଧା ଅଛି ଆପଣଙ୍କର ଭୋଟର ତାଲିକାରେ, ଆପଣଙ୍କର ଭୋଟର ଫଟୋରେ, ତାହେଲେ ଆମର ଅଧିକାରୀମାନଙ୍କୁ, ସମ୍ପୃକ୍ତ ଅଧିକାରୀମାନଙ୍କୁ ଆପଣ ଜଣାଇ ପାରିବେ ଏବଂ ତ୍ରୁଟି ଶୂନ୍ୟ ଆପଣଙ୍କର ତାଲିକା ଆମେ ପ୍ରସ୍ତୁତ କରିବୁ ଏବଂ ଭୋଟର କାର୍ଡ଼ ମଧ୍ୟ ଆପଣ ପ୍ରାପ୍ତ ହୋଇପାରିବେ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।